ନାମ ପିଙ୍କି ହୁଇକା। ମୁଁ କଳିଙ୍ଗ ଷ୍ଟାଡ଼ିୟମରେ ଖେଳିବାକୁ ଯାଇଥିଲି। ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ସିନିୟର କାଟାଗୋରୀରେ, 49 କାଟାଗୋରୀରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ବ୍ରୋଞ୍ଜ ପଦକ ପାଇଲି। ଆଗାମୀ ଦିନରେ ମଧ୍ୟ ମୁଁ ଚେଷ୍ଟା କରୁଛି ଗୋଲ୍ଡ ମେଡ଼ାଲ ପାଇବା ପାଇଁ ବୋଲିକି। ନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ମାରିବାକୁ ମୁଁ ଚେଷ୍ଟା ଜାରି ରଖିଛି।
ଆଜ୍ଞା ନମସ୍କାର, ମୋର ନାଁ ଦରା କୁଣ୍ଡାଗରି। ମୁଁ ୱେଟ୍ ଲିଫ୍ଟିଂ କୋଚ୍ ଅଛି। ଆଉ ଏବେ ବର୍ତ୍ତମାନ ଆମର ରାୟଗଡ଼ା ଜିଲ୍ଲାର 10ଟା ପିଲା ଯାଇ ଖେଳିଥିଲେ inter club weight lifting championship Kalinga ଷ୍ଟାଡ଼ିୟମରେ 28ରୁ 30 ତାରିଖ ପର୍ଯ୍ୟନ୍ତ ହେଇଥିଲା। ଆଉ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଗାମୀ ଦିନରେ ଯେମିତି ପିଲାମାନେ ଗାଁ ଗହଳିରୁ ପିଲା ଖେଳାଳି ସୃଷ୍ଟି ହେଇପାରିବେ ଏବଂ ଅଲମ୍ପିକ୍ ଯାଇକି ମେଡ଼ାଲ ଜିତିପାରିବେ। ଏଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚିନ୍ତାଧାରାରେ ଏ କ୍ଲବ୍ ୱେଟ୍ ଲିଫ୍ଟିଂ ଆୟୋଜନ ହେଇଥିଲା। ଆଉ ପ୍ରଥମ ଥର ପାଇଁ ପିଙ୍କି ହୁଇକା ଆମ ଜିଲ୍ଲା ପାଇଁ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଛନ୍ତି 49 କ୍ୟାଟେଗୋରୀ ସିନିୟର କ୍ୟାଟେଗୋରୀରେ। ଆଉ ଏଥିପ୍ରତି ଆମର ଜିଲ୍ଲା ପ୍ରଶାସନ ଯଦି ଟିକେ ଦୃଷ୍ଟି ଦେଇଥାନ୍ତା, ଆଗକୁ ବହୁତ ପିଲା ଇମ୍ପ୍ରୁଭ୍ କରିପାରିଥାନ୍ତେ। କାହିଁକିନା ଗୋଟେ ପିଲା ଷ୍ଟେଟ୍ କିମ୍ବା ନ୍ୟାସନାଲ୍ ଖେଳିବା ପାଇଁ 5-6 ମାସ ଆଗରୁ ପ୍ରିପେୟାର ହୁଏ, ତା'ର ଖାନାପିନା ଇତ୍ୟାଦି ଇତ୍ୟାଦି, ପୁଣି ଟ୍ରାଭେଲ୍ ଚାର୍ଜ ଇତ୍ୟାଦି ରହେ। ତେଣୁ ମୁଁ ଅନୁରୋଧ କରୁଅଛି, ଆମର ଜିଲ୍ଲାର MP କିମ୍ବା MLA ମାନେ ମଧ୍ୟ ଯେଉଁ ପିଲାମାନଙ୍କୁ ସ୍ପନ୍ସରସିପ୍ କରିବେ, ଯେମିତି MLA, MP ଗୋଟେ ଗୋଟେ ଗାଁକୁ ଦତ୍ତକ ନେଉଛନ୍ତି, ସେଇଭଳିଆ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଯଦି ଜଣେ ଦୁଇ ଲୋକ ଟ୍ୟାଲେଣ୍ଟ ଯାହାର ଅଛି, ତାଙ୍କୁ ଯଦି ଦତ୍ତକୁ ନେଇକି ତାଙ୍କ ଯଦି ହାତରୁ ଯଦି ସ୍ପନ୍ସରସିପ୍ କରିକି ଖେଳେଇଥାନ୍ତେ, ଆମ ଜିଲ୍ଲାର ନାଁ ଆଗକୁ ଆହୁରି ଉଠିପାରନ୍ତା। ଏଇଟା ମୁଁ ଆଶା ରଖୁଛି ସାର୍।